ଦେଖନ୍ତୁ, ବିରୋଧୀଙ୍କୁ ସମାଲୋଚନା କରିବା ସରକାରଙ୍କର ବି ଦାୟିତ୍ୱ। ସେ ସମାଲୋଚନା କରିବେ ବିରୋଧୀଙ୍କୁ ଏବଂ ବିରୋଧୀଙ୍କର ଦାୟିତ୍ୱ ହେଉଛି ସରକାରଙ୍କୁ ସଚେତନ କରାଇବେ, ସମାଲୋଚନା କରାଇବେ ନୁହେଁ। ଏଟାକୁ ଯଦି ସେ ଭାବୁଥିବେ ଯେ ଆମେ ତାଙ୍କୁ ସମାଲୋଚନା କରୁଛୁ, ଏ କଥାକୁ ସେ ଯଦି ଗୁରୁତ୍ୱ ବହନ ନ କରିବେ, ନିଶ୍ଚିତ ଚାଷୀ କୂଳ ହତାଶ ହବ। କାହିଁକିନା ଆଜି ଦେଖନ୍ତୁ, ଯୋଉ ଅହେତୁକ ଯୋଉ କୃତ୍ରିମ ବନ୍ୟା କରିଛନ୍ତି, ସରକାର ସୃଷ୍ଟି କରିଛନ୍ତି, ଆଜି ଚାଷୀ ମଥାରେ ହାତ ଦେଇକି ବସୁଛି। ଧାନ ହେଲେ ତ ସବସିଡି ନେବେ, ଧାନ ନାହିଁ ତ ସବସିଡି କୋଉଠୁ ଆଣିକି ସେ ଦେବେ? ତେଣୁ ବିଭିନ୍ନ କଥାକୁ ଯଦି ନେବେ, ସରକାର ନିଜ ମୁଣ୍ଡରୁ ଦୋଷକୁ ଓହ୍ଲେଇ ଦେବା ପାଇଁ ଏସବୁ ବୟାନବାଜି କରୁଛନ୍ତି। ବୟାନବାଜି ନ କରି ପ୍ରକୃତ ଚାଷୀମାନଙ୍କ କଥାକୁ ହୃଦୟଙ୍ଗମ କରନ୍ତୁ। ଚାଷୀମାନେ କିପରି ଭାବେ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ଅନ୍ୟଥା ବିଭିନ୍ନ ନୀତି ନିୟମ ଆଳରେ ହଇରାଣ ହରକତ କରିବାକୁ ବନ୍ଦ କରନ୍ତୁ। କେବେ ଚାହୁଁନାହାନ୍ତି। ଯଦି ସରକାର ଚାହୁଁଥାନ୍ତେ, ଏବେ ତ ଗୋଡାଉନ ଖାଲି ନାହିଁ, ସରକାର କୋଉଠୁ ନେବେ? 5 କିଲୋଟା 10 କିଲୋ ଆମେ ବି ଦାବି ରଖିଥିଲୁ, ଆପଣ ଜାଣିଛନ୍ତି। ଏ କେବଳ କାର୍ଡରେ ରଙ୍ଗ ଚେଞ୍ଜ ହଉଥିଲା ବିଭିନ୍ନ ସମୟରେ। ଏବେ 5 କିଲୋଟାକୁ 10 କିଲୋ ସେ କରିଛନ୍ତି। ଆଗେ ଗୋଡାଉନରୁ ଚାଉଳ ଖାଲି କରନ୍ତୁ ଏବଂ ଚାଷୀଙ୍କୁ ପଞ୍ଜୀକରଣ ଠିକ ଭାବେ କରନ୍ତୁ। ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ ଅଛନ୍ତି, ତାଙ୍କୁ ସରକାରୀ ପ୍ରୋତ୍ସାହନ ଦେଇ ତାଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା କରନ୍ତୁ। କିନ୍ତୁ ବିରୋଧୀଙ୍କୁ ସମାଲୋଚନା କରିବା ସରକାରଙ୍କର ବି ଦାୟିତ୍ୱ। ସେ ସମାଲୋଚନା କରିବେ ବିରୋଧୀଙ୍କୁ ଏବଂ ବିରୋଧୀଙ୍କର ଦାୟିତ୍ୱ ହେଉଛି ସରକାରଙ୍କୁ ସଚେତନ କରାଇବେ, ସମାଲୋଚନା କରାଇବେ ନୁହେଁ। ଏଟାକୁ ଯଦି ସେ ଭାବୁଥିବେ ଯେ ଆମେ ତାଙ୍କୁ ସମାଲୋଚନା କରୁଛୁ, ଏ କଥାକୁ ସେ ଯଦି ଗୁରୁତ୍ୱ ବହନ ନ କରିବେ, ନିଶ୍ଚିତ ଚାଷୀ କୂଳ ହତାଶ ହବ। କାହିଁକିନା ଆଜି ଦେଖନ୍ତୁ, ଯୋଉ ଅହେତୁକ ଯୋଉ କୃତ୍ରିମ ବନ୍ୟା କରିଛନ୍ତି, ସରକାର ସୃଷ୍ଟି କରିଛନ୍ତି, ଆଜି ଚାଷୀ ମଥାରେ ହାତ ଦେଇକି ବସୁଛି। ଧାନ ହେଲେ ତ ସବସିଡି ନେବେ, ଧାନ ନାହିଁ ତ ସବସିଡି କୋଉଠୁ ଆଣିକି ସେ ଦେବେ? ତେଣୁ ବିଭିନ୍ନ କଥାକୁ ଯଦି ନେବେ, ସରକାର ନିଜ ମୁଣ୍ଡରୁ ଦୋଷକୁ ଓହ୍ଲେଇ ଦେବା ପାଇଁ ଏସବୁ ବୟାନବାଜି କରୁଛନ୍ତି। ବୟାନବାଜି ନ କରି ପ୍ରକୃତ ଚାଷୀମାନଙ୍କ କଥାକୁ ହୃଦୟଙ୍ଗମ କରନ୍ତୁ। ଚାଷୀମାନେ କିପରି ଭାବେ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ଅନ୍ୟଥା ବିଭିନ୍ନ ନୀତି ନିୟମ ଆଳରେ ହଇରାଣ ହରକତ କରିବାକୁ ବନ୍ଦ କରନ୍ତୁ। କେବେ ଚାହୁଁନାହାନ୍ତି। ଯଦି ସରକାର ଚାହୁଁଥାନ୍ତେ, ଏବେ ତ ଗୋଡାଉନ ଖାଲି ନାହିଁ, ସରକାର କୋଉଠୁ ନେବେ? 5 କିଲୋଟା 10 କିଲୋ ଆମେ ବି ଦାବି ରଖିଥିଲୁ, ଆପଣ ଜାଣିଛନ୍ତି। ଏ କେବଳ କାର୍ଡରେ ରଙ୍ଗ ଚେଞ୍ଜ ହଉଥିଲା ବିଭିନ୍ନ ସମୟରେ। ଏବେ 5 କିଲୋଟାକୁ 10 କିଲୋ ସେ କରିଛନ୍ତି। ଆଗେ ଗୋଡାଉନରୁ ଚାଉଳ ଖାଲି କରନ୍ତୁ ଏବଂ ଚାଷୀଙ୍କୁ ପଞ୍ଜୀକରଣ ଠିକ ଭାବେ କରନ୍ତୁ। ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ ଅଛନ୍ତି, ତାଙ୍କୁ ସରକାରୀ ପ୍ରଶାସନ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।